ପୁଅର ଶରୀର ପଡ଼ିଛି, ବ୍ୟାଗ ପଡ଼ିଛି, ହେଲେ ତା ମୁଣ୍ଡ ନାହିଁ। କିଏ ତା ମୁଣ୍ଡକୁ ଅଲଗା କରିଦେଲା? ପୁଅର ବ୍ୟାଗ ଦେଖି କାନ୍ଦୁଛି ବାପା, ନିଜକୁ ସମ୍ଭାଳି ପାରୁନି। ହଁ ଆଜ୍ଞା, ଆଜି ବାପା ଯେମିତି ବିଶ୍ୱାସ କରିପାରୁନି ଯେ ତାର ଭେଣ୍ଡିଆ ପୁଅ ଆଉ ଏଇ ଦୁନିଆରେ ନାହିଁ। ହେଲେ ପୁଅ କାହିଁକି ଜୀବନ ହାରିଲା, ନା ତାକୁ କିଏ ମାରିଦେଲା, କ'ଣ କିଛି ବୁଝିପାରୁନି ବାପା। ଆଉ ପୁଅ ଘରୁ ଧରି ଆସିଥିବା ସେ ବ୍ୟାଗକୁ ଦେଖି ଏବେ କାନ୍ଦୁଛି ବାପା। ହଁ ଆଜ୍ଞା, ମେସ୍ରେ ରହି ପାଠ ପଢୁଥିଲା ପୁଅ, ହେଲେ ଏବେ ରେଳ ଧାରଣାରୁ ମିଳିଛି ତାର ମୃତଦେହ। ଆଉ ବାପା କହିଛି, ମୋ ପୁଅକୁ କେହି ମାରି ଦେଇଛି।
ମୋ କହିବା କଥା, ମୋ ପୁଅ ଯେତେବେଳେ ଏଠି ଭଦ୍ରକ ରହି ମେସ୍ ପଢ଼ୁଛି, ଭଲ ମନ୍ଦ କରେ, ଯେଉଁଠି ବି ଗଲେ ମୋତେ ରାତି ପାହିଲେ ସେ ଫୋନ୍ କଲେ ଯାଇକି ବାହାରିକି ଯିବ। କିନ୍ତୁ ସବୁଦିନ 26 ତାରିଖ ଦିନ ମୋତେ ଫୋନ୍ କରିଥିଲା ଯେ ମୋ ପାଇଁ ଗୋଟେ ପାନ୍ କାର୍ଡ଼ କଥା କହିଲା, ବାପା ପୋଷ୍ଟାଲରେ ଆସିଛି, ମୋତେ ଦେଖେଇଲାଣି, ଆଉ ତୁମକୁ ଆଣି ଦେଇନାହିଁ। ମୁଁ କହିଲି ନାରେ ତ ଦେଇନାହିଁ। ଆଉ ସେ କହିଲେ ନହେଲେ ଗୁରୁବାର ଦିନେ ମୁଁ କମେଇ ଅଛି, ନହେଲେ ଯିମି। ଆଉ ସେଇଠୁ ତା ପରଦିନ ତାଙ୍କର ପୋଷ୍ଟାଲ ଆଣିକି ଦେଇଗଲେ। ମୁଁ ଏତେ ଫୋନ୍ କଲି, ଆଣି ଦେଇଗଲେ। ସେଇଥିପାଇଁ ମୁଁ କାଲି ସକାଳେ 7:10ରେ ଫୋନ୍ କଲି ପୁଅ କତିକି ଯେ ଜଣେଇବା ପାଇଁ, କିନ୍ତୁ ମୋ ପୁଅ ରିସିଭ୍ କଲା ନାହିଁ ଫୋନ୍। ମୁଁ କହିଲି ବୋଧେ କ୍ଲାସ୍କୁ ଯାଇନି, ଆଜି ରବିବାର ଶୋଇପଡ଼ିଛି। ତାହେଲେ ରିଟର୍ଣ୍ଣ ଫୋନ୍ ସେ ବି କରେ, ଯେମିତି ଧର ପିଲା ଟ୍ୟୁସନ୍ କରେ କି କଲେଜ ଗଲେ ମୁଁ ଫୋନ୍ କଲେ ସେ କରେନି, ରିଟର୍ଣ୍ଣ ଫୋନ୍ ପୁଣି ଆସିକି କରିବ।
ହଁ ଆଜ୍ଞା, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଜାନୁଗଞ୍ଜଠାରେ ଏକ ମେସ୍ରେ ରହୁଥିଲା ପୁଅ। ବାଂଶଡ଼ା ଥାନା ଅଧୀନ ରାଉତପୁର ଗାଁରେ ହେଉଛନ୍ତି ଯୁବକ ଜଣକ, ଯାହାଙ୍କ ନାଁ ହେଉଛି ଧନେଶ୍ୱର ରାଉତ। ଭେଣ୍ଡିଆ ପୁଅର ଚାଲିଯାଇଛି ଜୀବନ। ଯେ ବାପାକୁ ଦେଖାଇଥିଲା ଅନେକ ସ୍ୱପ୍ନ, ଆଜି ମିଳୁଛି ପୁଅର ମୁଣ୍ଡବିହୀନ ଶରୀର। ହଁ ଆଜ୍ଞା, ଧନେଶ୍ୱର ରାଉତଙ୍କ ମୃତଦେହ ଚରମ୍ପରୁ ରାନ୍ଧିଆ ମଧ୍ୟରେ ଥିବା ବ୍ରିଜ୍ ନିକଟ ରେଳ ଧାରଣାରୁ ମିଳିଛି। ମୃତଦେହ ନିକଟରୁ କଲେଜ ବ୍ୟାଗ୍ ମଧ୍ୟ ମିଳିଛି, ଯେଉଁ ବ୍ୟାଗକୁ ଦେଖି ବାପା ପୁରା ଅଚେତ ହୋଇପଡ଼ୁଛି। ତେବେ ଭଦ୍ରକ ଜିଆର୍ପି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି, କିନ୍ତୁ ତାଙ୍କ ପରିବାର ଲୋକେ ଧନେଶ୍ୱରଙ୍କୁ କେହି ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଦିଲୀପ କୁମାର ରାଉତ, ବିଜୟନଗର ପଞ୍ଚାୟତର ମୁଁ ସରପଞ୍ଚ। ଅଭିଯୋଗ ଏଇଆ କି ଆମର ଯେଉଁ ରାଉତରାପୁର ମଣିଭଦ୍ର ରାଉତଙ୍କ ପୁଅ ଏଠି ଅଟୋନମସ୍ କଲେଜରେ ପିଜି କରୁଥିଲା। ସେ ମହାପାତ୍ର ମେସରେ ରହୁଥିଲା। ଆମେ ହଠାତ୍ ଥିଲୁ ଗୋଟେ ମନ୍ଦିର ଭୋଜିରେ ଖାଇବା ଖାଉଥିଲୁ। ହଠାତ୍ ଖବର ଗଲା ଯେ ତା ଭାଇ ପାଖକୁ ଫୋନ୍ ଗଲା ଯେ ଆପଣଙ୍କ ଭାଇ କିଏ ହେବେ ଏଇ ଜାଗାରେ ଡେଥ୍ କରିଛନ୍ତି, ଯେଉଁଟାକି ଆମର ବାଉଦପୁର ଆଉ ସେ ଓଭରବ୍ରିଜ୍ ଆଗକୁ ଜଷ୍ଟ ସେଇଠି। ସେଠୁ ଆମେ ଜାଣିବାକୁ ପାଇଲୁ ଯେମିତି, ସେଠୁ ଆସିଲୁ। ଆସିଲା ପରେ ଜିଆର୍ପି ଥାନାରେ ସେ ପୋଲିସ ମାନେ ତାଙ୍କ ଡେଡ଼୍ ବଡ଼ି ରଖିଥିଲେ। ଆମକୁ ଖବର କଲେ, ଆମେ ଦେଖିଲୁ। ପିଲାଟା ବି ଭଲ ପାଠ ପଢ଼ୁଥିଲା, ଭଲ ନଲେଜ ଥିଲା।
ହଁ ଆଜ୍ଞା, ସେପଟେ ବାପା କହିଛନ୍ତି ପୁଅକୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି, ଯାହାକୁ ନେଇ ବାପା ଥାନାରେ ଅଭିଯୋଗ କରିବେ ବୋଲି ମଧ୍ୟ କହିଛନ୍ତି।
ନା ରେ, ମୁଁ ତ 7:10ରେ ଫୋନ୍ କରିଥିଲି, କାହିଁ ସିଏ ତ ଫୋନ୍ ବି ଏପର୍ଯ୍ୟନ୍ତ କଲାନି। ହଉ ମୁଁ ବୁଝୁଛି। ସେଠୁ ଲଗେଇଲି, ଦୁଇ ତିନି ଥର ରିଙ୍ଗ ହେଇକି କଟିଲା। ତାପରେ ଲାଗିଲା। ଲାଗିଲା ବେଳକୁ ସାରେ ଉଠେଇଲେ। ଉଠେଇ ସାରିଲା ପରେ କହିଲେ, କିଏ କହୁଛନ୍ତି? ମୁଁ ଧନ ବାପା କହୁଛି। ଆପଣ କିଏ? ନା ଆମେ ଏ ଟ୍ରେନ୍ ଲାଇନ୍ ଷ୍ଟେସନ୍ ପୋଲିସ କହୁଛୁ। ସାର୍ ଆପଣଙ୍କ ତ କ'ଣ ମୋବାଇଲ, ଧନ କୁଆଡ଼େ ଗଲା? ଆଜ୍ଞା ଧନ ହେଉଛି ତୁମ ପୁଅ? ମୁଁ ଆଜ୍ଞା। କହିଲା ଏଇଭଳିଆ ସେ ଟ୍ରେନ୍ରେ ଯାଉଥିଲା, ଖସି ପଡ଼ି ଡେଥ୍ ହେଇଛି।
ଆପଣ ସନ୍ଦେହ କ'ଣ କରୁଛନ୍ତି?
ତେଣୁ ମୋ କହିବା କଥା, ମୋ ପୁଅ ଯେତେ ଯେଉଁଠିକି ଯାଏ ମୋତେ ତ ପଚାରିକି ଯା। ଯେତେବେଳେ କାଲି ଯାଇଛି ମୋତେ କୌଣସି କଥା ପଚାରିନି। ତେଣୁ ମୋର ସେ ବିଷୟ ସନ୍ଦେହ ହେଉଛି କ'ଣ କିଛିଟା, ତାପରେ ତଦନ୍ତ କରାଯାଉ। ମାନେ କୌଣସି ହତ୍ୟାକାରୀ କରିଛନ୍ତି କି ଭଲ ମନ୍ଦ କରିଛନ୍ତି, ଏଇଟା ମୋର ସନ୍ଦେହକାର ରହୁଛି।
ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।